ଏବେ ସବୁ କ୍ଷେତ୍ରରେ ଆଧାର କାର୍ଡ ବ୍ୟବହାର ବାଧ୍ୟତାମୂଳକ ହେଇଗଲାଣି। ବ୍ୟାଙ୍କ ଖାତାରେ ଆଧାର ସଂଯୋଗ ନଥିଲେ ଆପଣ କୌଣସି କାରବାର କିମ୍ବା ଋଣ ପରି ବ୍ୟାଙ୍କିଂ ସୁବିଧାଦି ପାଇବା ଖୁବ୍ କଷ୍ଟ। ମେଟାମେଟି ଭାବେ କହିଲେ, ଏବେ କୌଣସି କାରବାର ଆଧାର କାର୍ଡ ବିନା ଅସମ୍ଭବ। ଏପରି ସ୍ଥିତିରେ ଆଧାରର ଅପବ୍ୟବହାର ବୃଦ୍ଧି ପାଉଛି। ସାଇବର ଅପରାଧୀମାନେ ଆଧାର ତଥ୍ୟ ନେଇ ବ୍ୟାଙ୍କ ଖାତାରୁ ଅର୍ଥ ଲୁଟି ନେଉଛନ୍ତି। ତେବେ ଏପରି ଠକେଇରୁ ରକ୍ଷା ପାଇବାର ସହଜ ବାଟ ହେଲା ସମ୍ପୂର୍ଣ୍ଣ ଆଧାର ବଦଳରେ ମାସ୍କଡ ଆଧାର କାର୍ଡର ବ୍ୟବହାର। Unique Identification Authority of India ପକ୍ଷରୁ ଏମିତି ଏକ କାର୍ଡ ଜାରି କରାଯାଇଛି। ମାସ୍କଡ ଆଧାର କ'ଣ? ଆଧାର କାର୍ଡ ଅପବ୍ୟବହାର ଜନିତ ଅପରାଧକୁ ରୋକିବା ଓ ଲୋକଙ୍କ ଗୋପନୀୟତାକୁ ସୁରକ୍ଷିତ ରଖିବା ପାଇଁ ୟୁଆଇଡିଏଆଇ ପକ୍ଷରୁ ମାସ୍କଡ ଆଧାର କାର୍ଡ ଜାରି କରାଯାଇଛି। ଆଧାର କାର୍ଡରେ ଥିବା ମୋଟ 12ଟି ସଂଖ୍ୟା ଭିତରୁ ଏଥିରେ ପ୍ରଥମ ଆଠଟି ସଂଖ୍ୟା ଉପରେ ଏକ୍ସ ଲେଖାଯାଇ ଲୁଚାଇ ଦିଆଯାଏ, ଯାହାଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଆଧାର ସଂଖ୍ୟାକୁ ଅନ୍ୟ ଜଣେ ଦେଖିପାରେ ନାହିଁ। ଫଳରେ ଅପବ୍ୟବହାରର ଆଶଙ୍କା କମିଯାଏ। ମାସ୍କଡ ଆଧାର କେତେ ଲାଭଦାୟକ? ମାସ୍କଡ ଆଧାର ବ୍ୟବହାର ଦ୍ୱାରା ଆପଣଙ୍କ ଗୋପନୀୟତା ବଜାୟ ରହିଥାଏ। ଅଣସ୍ୱୀକୃତିପ୍ରାପ୍ତ ଆକ୍ସେସଠାରୁ ଆପଣଙ୍କ ଆଧାର ନମ୍ବର ସୁରକ୍ଷିତ ରହେ। ଅପରାଧୀଙ୍କ ହାତକୁ ଆଧାର ସୂଚନା ଚାଲିଯିବାରୁ ଏହା ବଞ୍ଚାଇଥାଏ, ଯାହାଦ୍ୱାରା ଠକେଇର ଡର ହ୍ରାସ ପାଇଥାଏ। ଆଧାର ଲେଟର, ପିଭିସି କାର୍ଡ, ଇ-ଆଧାର, ଏମାଧାର ପରି ଏହା ମଧ୍ୟ ସବୁଆଡ଼େ ଗ୍ରହଣୀୟ ହେଇଥାଏ। ମାସ୍କଡ ଆଧାର ପାଇବେ କେମିତି? ୟୁଆଇଡିଏଆଇର ୱେବସାଇଟ୍ https://uidai.gov.inକୁ ଲଗ୍ଇନ୍ କରନ୍ତୁ। ଏହାପରେ ମାଇ ଆଧାରକୁ ଯାଇ ଡାଉନଲୋଡ୍ ଆଧାରରେ କ୍ଲିକ୍ କରନ୍ତୁ। ଏକ ନୂତନ ପେଜରେ 12ଟି ସଂଖ୍ୟା ବିଶିଷ୍ଟ ଆଧାର ନମ୍ବର କିମ୍ବା 16 ସଂଖ୍ୟା ବିଶିଷ୍ଟ ଭର୍ଚୁଆଲ ଆଇଡି ସହିତ ଅନ୍ୟାନ୍ୟ ତଥ୍ୟ ଦେଇ ଏଣ୍ଟର ମାରନ୍ତୁ। ଏହାପରେ ସିଲେକ୍ଟ ୟିୟର ପ୍ରିଫରେନ୍ସ ସେକ୍ସନରେ ମାସ୍କଡ ଆଧାର ବିକଳ୍ପ ବାଛନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କ ପଞ୍ଜୀକୃତ ଫୋନ୍ ନମ୍ବରରେ ଏକ ଓଟିପି ଆସିବ। ଭେରିଫିକେସନ୍ ପ୍ରୋସେସ୍ କନଫର୍ମ ପାଇଁ ଉକ୍ତ ନମ୍ବରଟି ଦିଅନ୍ତୁ। ଏଥର ଆପଣଙ୍କ ମାସ୍କଡ ଆଧାର ବିକଳ୍ପ ବାଛନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କ ପଞ୍ଜୀକୃତ ଫୋନ୍ ନମ୍ବରରେ ଏକ ଓଟିପି ଆସିବ। ଭେରିଫିକେସନ୍ ପ୍ରୋସେସ୍ କନଫର୍ମ ପାଇଁ ଉକ୍ତ ନମ୍ବରଟି ଦିଅନ୍ତୁ। ଏଥର ଆପଣଙ୍କ ମାସ୍କଡ ଆଧାର କାର୍ଡ ପାସୱାର୍ଡ ପ୍ରୋଟେକ୍ଟେଡ୍ ପିଡିଏଫ୍ ଫର୍ମାଟରେ ଉପଲବ୍ଧ ହେବ।